ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା, ଆମର ଲୀନା ସାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ମୁଁ କରିବାକୁ ଯାଉଛି ଛତୁ ଭଜା, ପିଠଉ ଭଜା। ଏମିତି ଛତୁକୁ ଭଲ କାଟିକି ଭଲ ଭାବେ ମୁଁ ତାକୁ ଧୋଇକି ଭଲକି ଚିପୁଡ଼ି ଦେଇଛି ଛତୁଟାକୁ। ପାଣି ନାହିଁ କିଛି, କାହିଁକିନା ଛତୁଟାକୁ ଭାଜିଲା ବେଳେ କି ଯାହା କଲାବେଳେ ପାଣି ବାହାରେ। ଶୁଖିଲାକି ଚିପୁଡ଼ି ଦେଇଛି। ତାପରେ ସେଥିରେ ଆଳୁ ପକାଇବା, 2-3ଟା ଆଳୁ, ସିଝା ଆଳୁ ପକାଇବା। ଆଳୁ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଆଳୁଟାକୁ ଆମେ ଏମିତି ଦର ଦର ବଡ଼ କରିଦେବା, ପୁରା ପାର୍ଟ କରିକି ଚକଟିବାନି। ଚୁନା ପକାଇକି ଭାଜିଲେ ବହୁତ ବଢ଼ିଆ ଲାଗେ, ତା ଟେଷ୍ଟଟା ଭଲ ହୁଏ। କିନ୍ତୁ ମୋ ପାଖରେ ଆଜି ଚୁନା ନାହିଁ, ତେଣୁ ମୁଁ ଆରାରୁଟ୍ ପାଉଡ଼ରରେ ଭାଜିବି ଛତୁ। ତାପରେ ସେଥିରେ ଦେବା ପାଇଁ ଆମେ ମସଲା ଗୁଣ୍ଡ କିଛି ୟୁଜ୍ କରିବାନି। ମସଲା ଗୁଣ୍ଡ ୟୁଜ୍ କଲେ ତା'ର ଗୋଟେ ଅଲଗା ବାସ୍ନା ହେଇଯାଏ। ଆମେ ରସୁଣ ଆଉ ପିଆଜକୁ ମୁଁ ବାଟିଛି, ଶିଳରେ ବାଟିଛି ରସୁଣ ଆଉ ପିଆଜକୁ, ତାକୁ ପକାଇବା। ରସୁଣ ପିଆଜ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇବା। ଆରାରୁଟ୍ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଲି। ତାକୁ ଭଲସେ ମିକ୍ସ କରିଦେବା। ଚକଟିବାନି, ଚକଟି ଦେଲେ ଭଲ ଲାଗିବନି, ପୁରା ଇଏ ହେଇଯିବ। ତାକୁ ମିଶାଇଦେବା। ଲୁଣ ପକାଇଛେ ଯେହେତୁ, ଆମେ ସାଙ୍ଗେ ସାଙ୍ଗେ ଛତୁଟାକୁ ଭାଜିଦେବା, ନହେଲେ ସେ ପାଣି ଫାଟିଯିବ, ପାଣି ହେଇଯିବ। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି ତାୱା ବସେଇକି ତେଲ ପକାଇବା। ତାତିନି, ଭଲସେ ତାତି ଯାଉ। ତାତିନି, ଭଲସେ ତାତି ଯାଉ। ଦେଖନ୍ତୁ, ଏବେ ତାୱା ତାତିଗଲାଣି, ଧୂଆଁ ବାହାରୁଛି। ତେଲ ପକାଇବା। ତାପରେ ଛତୁ ଚେକା ଚେକା କରିକି ତାକୁ ପକାଇବା। ଏଥିରେ କୌଣସି ମସଲା ଗୁଣ୍ଡ ୟୁଜ୍ କରିନି, କାହିଁକିନା ମସଲା ଗୁଣ୍ଡ ପକାଇଲେ ତା'ର ଅଲଗା ଟେଷ୍ଟ, ଆଉ ରସୁଣକୁ ପିଆଜଟା ପକାଇଲେ ତା'ର ଅଲଗା ଟେଷ୍ଟ। ଏଇଟା ବେଶୀ ଟେଷ୍ଟ ଲାଗେ। ଗୋଲ ଗୋଲ କରିକି ସବୁ ଚେକା ଚେକା କରିକି ପକାଇଦେବା। ତେଲ ହେଇଯିବ, ଚାରିପଟେ ବୁଲେଇଦେବା। ହେଇଗଲାଣି, ଗୋଟେ ଲେଉଟେଇ ଦେଇଛି, ଲେଉଟେଇ ଦେବା।
ସିମ୍ କରିଦେବା ଜାଳ। ଫୁଲ୍ ରହିଲେ ଭିତର ମସଲାଟା କଞ୍ଚା କଞ୍ଚା ଲାଗିବ, ତେଣୁ ସିମ୍ କରିଦେବା ଟିକେ। ଛତୁ ଗୁଡ଼ାକ ଲେଉଟେଇ ଦେବା। ସୁନ୍ଦର ଭାବେ ବଢ଼ିଆ ଦିଶୁଛି କିନ୍ତୁ ଆମର ଛତୁ ଭଜାଟା। ଆଖିକି ଯେମିତି ସୁନ୍ଦର, ପାଟିକି ବି ବହୁତ ସ୍ୱାଦ ଲାଗିବ।